ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ଗାଁଟାକୁ ବନ୍ଦ କରିଦେଇଛନ୍ତି ନା କ'ଣ? ଆଚ୍ଛା ହଉ।
କିଏ ଯାଉଛି ରେ? କିଏ କରି ବାବା ତୁ?
କିଏ? ମଣିଆ, ମଣିଆ ଯୋନା।
ମୁଁ ପଚାରୁଛି କିଏ ନା ମଣିଆ ଯୋଜନା?
ମୁଁ ପୁରା ଦୁଃଖନ, ଦୁଃଖନ ବୈରାଗୀ ପୁଅ ଦୁଃଖନ।
ଓହୋ, ଦୁଃଖନ ବାବୁ।
ହଁ ପରା ଜେଜ।
ଆଉ କୁଆଡେ ଆସିଲୁ?
ଯୁଆଡେ ଆସିଲି ଆସିଲି, ତମେ କଣ ଏତେ କଥା ପଚାରୁଛ?
ହଁ, ତମେ କାହିଁ ଏତେ କଥା ପଚାରୁଛ ବେ? ତୁ ସେ କଲିକତାରେ ରହିକି କାମ କରୁଥିଲୁ ନା କଣ?
ହଁ, କରୁଥିଲି।
ହଁ,
ଲକଡାଉନ ହେଇଗଲା, ସେଠି ତ ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ ସେଠି ରହି କରିବି କଣ?
ନା ଗାଁକୁ ପଳେଇ ଆଇଲୁ ଦୁଃଖ ବାଣ୍ଟିବାକୁ? ଦୁଃଖ ନା
ନା ହଉ ଜେଜ, ସେଠି ଭାରି ଅସୁବିଧା, ମୁଁ ସେଇଥିପାଇଁ ପଳେଇ ଆସିଲି। ହଉ, ମୁଁ ଯାଇ ଟିକେ ଘରୁ ଆସେ, ତାପରେ ଦୁଃଖ ସୁଖ ହବା।
କଣ ହେଲା? ଘରକୁ ଯାଏ ବେ?
ହଁ,
ଘରକୁ କଣ କହୁଛୁ? ମୁଁ ତତେ ଗାଁକୁ ପୁରେଇ ଦେବିନି? କହିଲା ଘରକୁ ମୁଁ ଯାଏ।
ମୁଁ ପଶ୍ଚିମବଙ୍ଗରୁ ପଳେଇ ଆଇଲି, କେହି ଜାଣିପାରିଲେନି। ଇଏ ବୁଢ଼ାଟା କଣ ମତେ କହୁଛି ଗାଁକୁ ପୁରେଇ ଦବନି?
ବେ କଣ କହୁଛୁ?
ଇଏ ନାଇଁ ଜେଜ, ଇଏ ମୋର କଣ ହେଇଛି କି ମତେ କାହିଁ ଗାଁକୁ ପୁରେଇ ଦବନି?
ବେ ତୋର କଣ ହେଇଛି ନ ହେଇଛି ସେ କଥା ମୁଁ କେମିତି ଜାଣିବି? ସେ କଥା ସେ କରୋନା ଟେଷ୍ଟିଂ ବାଲା ଜାଣିବେ ନା ମୁଁ ଜାଣିବି?
ହଉ, ମୁଁ ଆଗ ଘରକୁ ଯାଉଛି। ମୋର ଯଦି କାଶ କି ଥଣ୍ଡା କି ଜ୍ୱର ହେରିକା ହେଲା, ମୁଁ ଯାଇ ଟେଷ୍ଟ କରିବିନି ନା? ନା ଆଉ କଣ କହୁଛ?
ସେତେବେଳକୁ ତୁ ଗାଁଟା ସାରା କରୋନା କରାଯାଇଥିବୁ ନା କଣ କହୁଛୁ?
କି ବେଳାରେ ମଣିଷ ବୁଢ଼ା ବୁଢ଼ୀରେ ପଡ଼ିଲା।
ମତେ ସବୁ ଶୁଭୁଛି। କୋଉ ବେଳାରେ ବାହାରିକି ଆସିଲୁ ତୁ କହୁନୁ। ଦିନ ବେଳା ଆସିଲୁ ନା ରାତି ବେଳା ଆସିଲୁ ତୁ କହିବୁ ନା ମୁଁ କହିବି?
ନାଇଁ ଜେଜ, ମୁଁ ସକାଳୁ ସେଠୁ ବାହାରିକି ପଳେଇ ଆଇଲି, ରାତି ବେଳା ଦେଖିକି ସୀମା ପାର କରି ପଳେଇ ଆଇଲି।
ଆଉ ହଁ, ଆହା, ବଢିଆ ବୁଦ୍ଧି କରୁଛୁ ଆଉ।
ବୁଢ଼ା କଣ ପ୍ରଶଂସା କଲାଣି। ଆଚ୍ଛା ହଉ ଜେଜ, ମୁଁ ଯାଇକି ଟିକେ ଘରୁ ଆସେ, ତାପରେ କଥା ହବା।
ହଁ,
ଆଉ ହଉ।
କହିଲା ମୁଁ ଯାଇ ଟିକେ ଘରୁ ଆସେ। ଆଚ୍ଛା, ମତେ ଗୋଟେ କଥା କହନି, ଏ ସମୟରେ ତୁ କାହିଁକି ସେଠୁ ପଳେଇ ଆସିଲୁ?
କଣ କହିବି ଜେଜ, ସେଠି ଭାରି ଅସୁବିଧା।
କଣ ଅସୁବିଧା?
କୁହନି କୁହନି ଜେଜ, ସେଠି ତ କାମ ଦାମ ସବୁ ବନ୍ଦ ହେଇଗଲା, ଧୀରେ ଧୀରେ ପାଖରୁ ପଇସା ବି ସରି ଆସିଲା।
ଆଚ୍ଛା,
ସେଠି ତ ପଶ୍ଚିମବଙ୍ଗରେ ପରିସ୍ଥିତି ପୁରା ସାଂଘାତିକ ହେଇଗଲାଣି।
ହଁ
ମେଞ୍ଚା ମେଞ୍ଚା ଲୋକଙ୍କୁ ସେଠି କରୋନା ହେଲାଣି।
ହଁ
ଏଣେ କରୋନାର ଡର, ତେଣେ ଖାଇବାକୁ ମିଳୁନି।
ହଁ ହଁ, ର ର ର, କଣ କହିଲୁ?
ମୁଁ ଆଉ ସେଠି ରହି କଣ କରିବି?
ଖାଇବାକୁ ମିଳିଲାନି?
ଆଉ ଖାଇବାକୁ ଆମକୁ ସେଠି କିଏ ଦବ?
ବା ସେଠିକା ଲୋକ ତ ଯିଏ ସବୁ ଏଠି ରହିଛନ୍ତି, ବା ସେଠିକା ଲୋକ କଣ, ଅନ୍ୟ ସବୁ ରାଜ୍ୟର ଲୋକ ଯିଏ ସବୁ ଓଡ଼ିଶାରେ ରହିଛନ୍ତି, ଆମ ନବୀନ ବାବୁ ତାଙ୍କ ଖାଇବା ପିଇବା ରହିବାର ବ୍ୟବସ୍ଥା କରିଛନ୍ତି। ତମର ମମତା ଦିଦି କଣ ସେଭଳିଆ ବ୍ୟବସ୍ଥା କିଛି କରିନାହାନ୍ତି କି?
ସେଠି ମମତା ଯଦି ନବୀନ ବାବୁଙ୍କ ଭଳିଆ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆମେ ଆଉ କାହିଁ ପଳେଇ ଆସିଥାନ୍ତୁ?
ଆଚ୍ଛା, କିଏ ସବୁ ଆସିଲ?
କିଏ ସବୁ ଆସିଲ କଣ? କେତେ ଲୋକ ପଳେଇ ଆସୁଛନ୍ତି, ଆଉ ପଚାରୁଛ କଣ କିଏ ସବୁ ଆସିଲ?
ଆଚ୍ଛା ଦୁଃଖନ, ଆସିବା ରାସ୍ତା ତ ସବୁ ସିଲ୍ ହେଇଯାଇଛି, ତମେ କେମିତି ସବୁ ପଳେଇ ଆଇଲ କିରେ?
ହଁ ଜେଜ, ମେନ୍ ରାସ୍ତାକୁ ସିନା ପୁଲିସ ଜଗିଛି, ହେଲେ ସୀମାକୁ ଯୋଉ ସବୁ ଗାଁ ଗୁଡା ଲାଗିଛି, ସେଇ ଗାଁ ଭିତର ରାସ୍ତା ଦେଇକି ବିଲ ଭିତରେ ପଶିକି ତ ଜୀବନ ବିକଳରେ ପଳେଇ ଆଇଲୁ। ଆଉ
ହଉ, ଜୀବନ ବିକଳରେ ପଳେଇ ଆସୁ ଯଦି, ତାହେଲେ ଏଠି ଗାଁଟା ସାରା ଲୋକଙ୍କର ଜୀବନ ବିକଳ କରିବା ପୂର୍ବରୁ ଯାହା ସରପଞ୍ଚଙ୍କୁ କହିବୁ, 14 ଦିନ କ୍ୱାରେଣ୍ଟାଇନରେ ରହିବୁ, ଟେଷ୍ଟ କରେଇବୁ, ତାପରେ ଗାଁକୁ ଆସିବୁ।
ତମେ ଜେଜ ବୁଢା ଲୋକ, ତମେ ଏତେ କଥା କଣ ପଚାରୁଛ? ଉଠିଲ ଦେଖିଆ, ମୁଁ ଯିବି, ଉଠ।
ଯିବୁ, ଯା ଯାନ୍ ଦେଖିବା, ଯାନ୍ ଦେଖିବା।
ଗଲେ କଣ ପିଟି ପକେଇବ?
ନା ଛାଡ଼ିଦେବି ବେ। ଯେତେ ସବୁ ପଶ୍ଚିମବଙ୍ଗରୁ ଲୁଚି ଛପିକି ପଳେଇ ଆସିଛ, ଏଠି ଗାଁଟା ସାରା କରୋନା ସଂକ୍ରମଣ କରିବାକୁ ବସିଛ। ଆବେ ଯିବୁ ନା ସିଆଡ଼େ ନା ଦେବି ଖିଡ଼ି ପାହାରେ?
ନା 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 ଜେଜ, ଯିବି ଯିବି ଜେଜ।
ଜେଜ, ଆମେ ପଶ୍ଚିମବଙ୍ଗରୁ ଲୁଚିକି ଆସିକି ଚିନ୍ତା ବଢାଉଛ ଆମର। ତୁମରି ମାନଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧିଲାଣି ସରକାରଙ୍କର। ତୁରନ୍ତ ଯାଇ ସରପଞ୍ଚଙ୍କୁ ଦେଖା କର, 14 ଦିନିଆ କ୍ୱାରେଣ୍ଟାଇନରେ ରହି ଟେଷ୍ଟ କରାଇ ତାପରେ ଯାଇ ଆସିବୁ ଘର।
ଓ ହଉ, ମୋ ପାଇଁ ସଂକ୍ରମଣ ନ ବଢୁ ଲୋକଙ୍କର, ଦେଖ ଖବର ରଖ ନଜର।